ଫସିଯିବେ କି ଆଇଆର୍ଏସ୍? କେଉଁଠି ଅଟକିଛି ପୋଲିସ ତଦନ୍ତ? କୁଆଡ଼େ ଗଲେ ଆଇଆର୍ଏସ୍ ଅଫିସର? ଥାନାକୁ ଡାକିବାକୁ କାହିଁକି କୁନ୍ଥୁ କୁନ୍ଥୁ କମିଶନରେଟ୍ ପୋଲିସ? ବଡ଼ ପଦବୀରେ ଅଛନ୍ତି ବୋଲି କ'ଣ ଥାନାକୁ ଆସିବେ ନାହିଁ ବାବୁ? ଯାହାକୁ ନେଇ ଶହୀଦନଗର ଥାନା ପୋଲିସ ଏବେ ଚର୍ଚ୍ଚାରେ। ଜଣେ ମହିଳାଙ୍କୁ ଆଇଆର୍ଏସ୍ କ୍ୱାର୍ଟର୍ସ ଭିତରେ ବଳପୂର୍ବକ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଦୁଷ୍କର୍ମର ଦଫା ଅର୍ଥାତ୍ ବିଏନ୍ଏସ୍ ଧାରା 64(1ରେ ମାମଲା ରୁଜୁ ହୋଇଥିଲା। ମହିଳାଙ୍କ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ କରିଥିଲା ପୋଲିସ। ହେଲେ ମହିଳାଙ୍କୁ ନ୍ୟାୟ କାହିଁକି ମିଳିଲାନି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
ଯାହା ବିରୁଦ୍ଧରେ ବି ଅଭିଯୋଗ ହେଇଥାଉ, ସେ ଆଇଆର୍ଏସ୍ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବା କଥା ଏବଂ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିବା କଥା ଏବଂ ତଦନ୍ତ ପ୍ରକ୍ରିୟାରେ ଯଦି ସେ ଉଚିତ ମନେ କରିବେ ଆରେଷ୍ଟ କରିବା ନ କରିବା, ଯଦି ଉଚିତ ମନେ କରିବେ ମଧ୍ୟ ଆରେଷ୍ଟ କରିପାରିବେ କି ନ କରିପାରିବେ, ସେଇ କେସ୍ର ଡିପେଣ୍ଡ କରୁଛି କେସ୍ ଗ୍ରାଭିଟି ନେଇକି।
ସେ ଏଫଆଇଆର୍ଟାକୁ ଯଦି ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି, ତାହେଲେ ଇନଭେଷ୍ଟିଗେସନ ସେମାନେ କରୁନାହାନ୍ତି। ସେମାନେ ଇନଭେଷ୍ଟିଗେସନ ନ କରିକି ବୋଧହୁଏ କୌଣସି ଚାପ ବଶବର୍ତ୍ତୀ ହୋଇ କି ସେ ଝିଅଟିକି କୌଣସି ପ୍ରକାର ତାକୁ ପ୍ରଲୋଭନ ଦେଖାଇ ବୋଧେ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କରୁଥିବେ। ସେଥିଲାଗି ବୋଧେ ଏଇ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି।
ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ପୋଲିସ କାହିଁକି ପଛଘୁଞ୍ଚା ଦେଉଛି? ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା। ହେଲେ ଜଣେ ଆଇଆର୍ଏସ୍ ଅଧିକାରୀ ବୋଲି ତାଙ୍କୁ ପଚରା ଉଚରା ନ କରିବା କିମ୍ବା ତଦନ୍ତ ଘେରକୁ ନ ଆଣିବା ଘଟଣା ସନ୍ଦେହ ବଢ଼ାଇଛି। ଦୁଷ୍କର୍ମ ମାମଲାରେ କେତେ ବାଟ ତଦନ୍ତ ଗଲା ନା କେଉଁଠି ବାଧାପ୍ରାପ୍ତ ହେଲା, ଏ ବାବଦରେ କେହି ବି ମୁହଁ ଖୋଲୁନାହାନ୍ତି। ତେବେ ଏଭଳି କ୍ଷେତ୍ରରେ ପୋଲିସ ବ୍ୟବସ୍ଥା ଉପରୁ ମହିଳାଙ୍କ ଆସ୍ଥା ଉଠିଯିବ ବୋଲି କହିଛନ୍ତି ସମାଜସେବୀ।
ଏତେ ବଡ଼ ସେ ଗୋଟେ ଆଣିଛନ୍ତି ଯେ ଜଣେ ଆଇଆର୍ଏସ୍ ଅଫିସର ତାଙ୍କ ପ୍ରତି ଏଇସବୁ ଜିନିଷ କରିଛନ୍ତି। ତାପରେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, ଏପର୍ଯ୍ୟନ୍ତ ଆମ ପୋଲିସ ଡିପାର୍ଟମେଣ୍ଟ ଥାନା ତରଫରୁ ତାଙ୍କୁ ଡାକିକି ମଧ୍ୟ ପଚରାଗଲା ନାହିଁ।
ଏଠାରେ ପ୍ରଶ୍ନ, ଦୁଷ୍କର୍ମ ମାମଲା ଥାଇ ବି ଖସି ଯିବେ କି ଆଇଆର୍ଏସ୍ ଅଫିସର? କେବେ ତଦନ୍ତ ପରିସରଭୁକ୍ତ ହେବେ ଅଧିକାରୀ? ଥାନାରେ ହୋଇଥିବା ମାମଲା ପଛର ଅସଲ ସତ କ'ଣ? ସତ ଲୁଚେଇବାକୁ କିଏ ପକାଉଛି କି ଚାପ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।